ଖୋର୍ଦ୍ଧା ସଦର ଛତିପୁର ଗ୍ରାମରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସର ଚଢ଼ାଉ, 3 ଜଣ ଗିରଫ, 51 ଗ୍ରାମ ବ୍ରାଉନସୁଗାର ଜବତ। ସଦର ପୋଲିସକୁ ମିଳିଥିବା ସୂଚନା ଆଧାରରେ ସଦର ଥାନା ଅଧିକାରୀ ବାସୁଦେବ ଜୟସିଂ ଟିମ୍ ଗଠନ କରି ଏହି ସଫଳତା ପାଇଛନ୍ତି। ବ୍ରହ୍ମପୁରରୁ ଓ ଜଟଣୀରୁ ଆସି ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ସୀମାନ୍ତ ଛତିପୁର ଗ୍ରାମର ଏହି ଡିଲ୍ ହେଉଥିଲା। ବ୍ରହ୍ମପୁରର 2 ଜଣ ବ୍ରାଉନସୁଗାର ନେବା ପାଇଁ ଜଟଣୀର ଜଣେ ବ୍ୟବସାୟୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେମାନେ ଛତିପୁରର ଡିଲ୍ ବେଳେ ପୋଲିସ ଚଢ଼ାଉ କରିଥିଲା। ସେମାନଙ୍କଠାରୁ 5 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ ବୁଲେଟ୍, 4ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ।
ଆମର ଏସ୍ ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲାରେ ନିଶାମୁକ୍ତି ଅଭିଯାନକୁ ପ୍ରାୟୋରିଟି ଦିଆଯାଉଛି। ଗତକାଲି ଏମିତି ହେଇଥିଲା, ଗୋଟେ ଖବର ପହଞ୍ଚିଲା ଆଇଆଇସି ବାସୁଦେବ ଜୟସିଂଙ୍କ ପାଖରେ, ସଦର ଆଇଆଇସିଙ୍କ ପାଖରେ। ସେ ଗୋଟେ ଦଳ ଗଠନ କଲେ, ସୁଜାତା ପଲେଇଙ୍କୁ ତାଙ୍କୁ ହେଡ଼୍ କରାହେଲା। ତାଙ୍କର ଟିମ୍ ଯାଇକି ଗୋଟେ ଜାଗାରେ ଛତିପୁରରେ ରେଡ଼୍ କଲେ। କ'ଣ ଖବର ଥିଲା ନା, ବ୍ରହ୍ମପୁର 2 ଜଣ ପିଲା ଆସିଛନ୍ତି, ଏଠାର ଲୋକାଲ ପିଲା ତାଙ୍କୁ ବ୍ରାଉନସୁଗାର ଦେବେ। ଏମାନେ ଯାଇ ତାଙ୍କୁ ଧରିଲେ। ତାଙ୍କ ପାଖରୁ ଟୋଟାଲ୍ 51.77 ଗ୍ରାମ ବ୍ରାଉନସୁଗାର ଜବତ ହେଲା। ଗୋଟେ 4ଟା ମୋବାଇଲ ଫୋନ୍, ଗୋଟେ ବୁଲେଟ୍ ମୋଟରସାଇକେଲ ଜବତ ହେଇଛି। 2 ଜଣ ପିଲା ବ୍ରହ୍ମପୁରର, ଜଣେ ଏଠି ଜଟଣୀର ପିଲା ଆସିଥିଲେ ନେବା ପାଇଁ ଏଠୁ, ଇଏ ତାଙ୍କୁ ସପ୍ଲାଏ କରୁଥିଲା।
ସାର୍, ବ୍ରହ୍ମପୁର
ଏ ଅବସ୍ଥାରେ ଧରାପଡ଼ିଲା।
ଏଇ ଯେଉଁ ପିଲା
ଜଣେ ବାଲେଶ୍ୱରର ଗୋଟେ ଅନନୋନ୍ ଲୋକର ନାଁ ଦେଇଛି ସେ। ଆମେ ତାକୁ ଭେରିଫାଏ କରୁଛୁ, ତା ମୋବାଇଲ ସୁଇଚ୍ ଅଫ୍ ଅଛି, ସେ ଅନୁସାରେ ଆମେ ଭେରିଫାଏ କରିବୁ।
ସାର୍, ବର୍ତ୍ତମାନ
ଡାଉନ୍ କରିବା ପାଇଁ ଆମ ତରଫରୁ ଆମେ ବିଭିନ୍ନ ଜାଗାରେ ରେଡ଼୍ କରୁଛୁ। ଆଜି ଆମର ବେଗୁନିଆ ଥାନାରେ ବି ଗଞ୍ଜେଇ ଧରାହେଇଛି, ଅଳ୍ପ ଧରା ଚାଲିଛି। ଆରେ ଏପର୍ଯ୍ୟନ୍ତ କିଛି ରେକର୍ଡ଼ ଏପର୍ଯ୍ୟନ୍ତ ବାହାରି ନାହିଁ। ଆମେ ଆଉ ଥରେ ତାକୁ ଭେରିଫାଏ କରିବୁ, ଲୋକାଲି ଭେରିଫାଏ କରିବୁ, ଡାଟା କେତେ ଅପଲୋଡ଼ ହେଇଛି ଆଉ ନ ହେଇଥିବ ସେ କଥା ଆମେ ବୁଝିବୁ।
ଛୋଟ ବେପାରୀ ୟାଠୁ ମାଲ କୁଆଡ଼େ କୁଆଡ଼େ ଯାଏ?
ନୁହଁ। ମାନେ ଦିଅନ୍ତି, ବିଭିନ୍ନ ଜାଗାକୁ ଦିଅନ୍ତି ସବୁ।
ମାନେ ଆମର ଜିଲ୍ଲା ଭିତରେ ନା ଜିଲ୍ଲା ବାହାରକୁ?
ଜିଲ୍ଲା ବାହାରକୁ ଦିଅନ୍ତି।
ଜିଲ୍ଲା ବାହାରକୁ। କୋଉ କୋଉ ଜିଲ୍ଲାକୁ ଦିଅନ୍ତି କିଛି?
ବ୍ରହ୍ମପୁର ତ ଆମକୁ ପୁରା ଖବର ମିଳିଛି, ବ୍ରହ୍ମପୁର ନେଉଛନ୍ତି ସେମାନେ, କନଷ୍ଟାଣ୍ଟଲି ନେଉଥିଲେ, ଯାହା ଖବର ପାଉଛୁ ଆମେ। ଆ ବାଦ ସେ ଭୁବନେଶ୍ୱର ବି ସପ୍ଲାଏ କରୁଥିଲେ।